କନ୍ଧମାଳକୁ ଦୃଷ୍ଟିରେ ରଖି ଯେହେତୁ ଆଜି କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ତେଣୁକରି ମୁଁ କନ୍ଧମାଳର ସ୍ୱାର୍ଥ ପାଇଁ ହିଁ କହିବି, ନିଜ ଅଞ୍ଚଳର ସମସ୍ତଙ୍କ ପାଇଁ ବୋଲି କହିବି। ତେଣୁ ମୁଁ ଏଠି ଚେୟାରମ୍ୟାନ୍ ଭାବରେ ମୁଁ ଏଠି କହିବାକୁ କିଛି ଆସିନାହିଁ। ଯେହେତୁ ଆଜି କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି, କନ୍ଧମାଳ ଅଞ୍ଚଳବାସୀ ଆଜି ସମସ୍ତେ ସମର୍ଥନ କରିଛନ୍ତି ଯେ ରେଳ ଲାଇନ୍ଟି ଆସୁ। କିନ୍ତୁ ଏଇ କାମ ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେଉଁ ସଂସ୍ଥାକୁ ଦେଇଛନ୍ତି ବି ରାଜ୍ୟ ସରକାର ତାହାର। ଯଦି ଆଜି ରେଳପଥ ଏପଟେ ସଂଯୋଗ କରିକି ଯାଉଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାକୁ, କନ୍ଧମାଳ ଜିଲ୍ଲା ପାଇଁ କିଛି ଯଦି ନାହିଁ, ତାହେଲେ ତ ବନ୍ଦ ପାଳନ କରିବାଟା ଆମେ ନିଶ୍ଚିତ ଆଜି ସଫଳ କରିକି ଦେଖେଇବୁ। ଏଇ ଯେଉଁ ଭିତରେ ରହିଯାଇଛି ଆମର ଯେ କନ୍ଧମାଳ ଜିଲ୍ଲା ଗୋଟେ ଅବହେଳିତ ଜିଲ୍ଲା, ଆଜି ସରକାର ବି ପ୍ରମାଣିତ କରିକି ଦେଖେଇଦେଲେ ଯେ ପ୍ରକୃତରେ କନ୍ଧମାଳ ଜିଲ୍ଲା ଅବହେଳିତ ହେଇକି ଅଛି, ଅପହଞ୍ଚ ହେଇକି ଅଛି। ତେଣୁକରି ଆଜି ଆମେ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଛୁ, ଏହାକୁ ସଫଳ କରିକି ମଧ୍ୟ ଦେଖେଇବୁ। ପିଲାଙ୍କର ସ୍ୱାର୍ଥକୁ ଦେଖିବାକୁ ଗଲେ ଆମେ ପିଲାଙ୍କୁ ନିଶ୍ଚିତ ଭାବରେ ପରୀକ୍ଷା ସ୍ଥଳକୁ ଆମେ ସୁବିଧାରେ ନେଇ ଛାଡ଼ିବୁ, ଆମ୍ବୁଲାନ୍ସ ମଧ୍ୟ ଛାଡ଼ିବୁ। କିନ୍ତୁ ଏଇ ଯେଉଁ ବନ୍ଦ ଡାକରାକୁ ଆଜି ନୁହଁ, ଦୀର୍ଘ ଦିନ ହେଲା ଲାଗି ରହିଛି। ବନ୍ଦ ଡାକରା ମଧ୍ୟ କାଲି ମଧ୍ୟ ଏନାଉନ୍ସ କରାହେଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। ଆଉ ସେତିକି ମଧ୍ୟରେ ଯଦି କିଏ ମନମାନି କରୁଛି, ତାହେଲେ ସେ ଏଠି ଟିକେ ଅଟକିକି ରହିବ, ଅଧଘଣ୍ଟା ହେଉ ଘଣ୍ଟାଟେ ହେଉ, ସେ ବିଷୟରେ ସମୟ ଦେଇକି ଯିବେ, ଯେହେତୁ ଆମକୁ ସହଯୋଗ କରିବାର ଅଛି। ଶୁଣନ୍ତୁ, ଏଠି ବିରୋଧ କରିବାର ପ୍ରଶ୍ନ କେଉଁଠି ଆସୁଛି? କନ୍ଧମାଳ ଜିଲ୍ଲାକୁ ଯଦି ଟ୍ରେନ୍ ଯଦି ଆସିବାର ଅଛି, ଏଇଠି କ'ଣ ଅସୁବିଧା ହେଉଛି? ସେମିତି କିଛି ଅସୁବିଧା ହେବାର ନାହିଁ। କିଏ ଯଦି କହୁଥିବ ସେଇଟା ଉଡ଼ା କଥା କିଛି ହେଇଥିବ। କିନ୍ତୁ କନ୍ଧମାଳବାସୀ ଏକ ହେଇକି ଅଛନ୍ତି, ଏକ ହେଇକି ରହିବେ, ଆଗାମୀ ଦିନରେ ସଫଳ କରିକି ମଧ୍ୟ ଦେଖେଇବେ।